ପ୍ରତିଦିନ ସ୍ନାନ କରୁଛନ୍ତି, ହେଲେ ଏ ଭିଡ଼ିଓକୁ ଦେଖନ୍ତୁ। ଥରେ ମାତ୍ର ଦେଖିଲେ ଜାଣିଯିବେ ସ୍ନାନ କରିବାର କିଛିଟା ନିୟମ। ନମ୍ବର 1, ସ୍ନାନ କରୁଥିବା ସମୟରେ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗ ରହିବା ଉଚିତ। ଏହି ଦିଗରେ ମୁହଁ କରି ସ୍ନାନ କରୁଥିବା ଲୋକଙ୍କ ଶରୀର ମନ ଶୁଦ୍ଧ ହୋଇଥାଏ। ନମ୍ବର 2, ପ୍ରତିଦିନ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଉଚିତ। ଯେଉଁମାନେ ଏହି ସମୟରେ ସ୍ନାନ କରନ୍ତି, ସେମାନଙ୍କ ପାଖରେ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି, ଅନ୍ୟର ଖରାପ ନଜର ପଡ଼ିନଥାଏ। ନମ୍ବର 3, ପ୍ରତିଦିନ ସ୍ନାନ କରୁଥିବା ବ୍ୟକ୍ତିଙ୍କ ସୌନ୍ଦର୍ଯ୍ୟ, ତେଜ, ବଳ, ପବିତ୍ରତା, ଲମ୍ବା ଆୟୁ, ଆରୋଗ୍ୟ, ଖରାପ ସ୍ୱପ୍ନର ନାଶ ହୋଇଥାଏ। ନମ୍ବର 4, ସ୍ନାନ କରୁନଥିବା ଲୋକଙ୍କ ପାଖରେ ଲକ୍ଷ୍ମୀ କେବେ ହେଲେ ଆସନ୍ତି ନାହିଁ। ନମ୍ବର 5, ସ୍ନାନ ନ କରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 6, ରାତିରେ ଶୋଇଥିବା ସମୟରେ ଅନେକ ମଇଳା ଶରୀରରୁ କ୍ଷରିତ ହୋଇଥାଏ, ତେଣୁ ସକାଳେ ସ୍ନାନ କରିବା ନିତାନ୍ତ ଜରୁରୀ ଅଟେ। ନମ୍ବର 7, ଶରୀର ମନକୁ ପବିତ୍ର କରିବା ପାଇଁ ସ୍ନାନ କରିଲା ପରେ ଭଗବାନଙ୍କୁ ସ୍ମରଣ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ଅଟେ। ନମ୍ବର 8, ଯେଉଁମାନେ ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି, ସେମାନଙ୍କର ଆୟୁ ବଢ଼ିଥାଏ। ନମ୍ବର 9, ଶାସ୍ତ୍ର ଅନୁସାରେ ସ୍ନାନ 5 ପ୍ରକାରର: ବ୍ରହ୍ମ ସ୍ନାନ, ଦେବ ସ୍ନାନ, ଋଷି ସ୍ନାନ ଏବଂ ମାନବ ସ୍ନାନ ଏବଂ ଦାନବ ସ୍ନାନ। ଶାସ୍ତ୍ରରେ ବ୍ରହ୍ମ ସ୍ନାନକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ସକାଳେ ସୂର୍ଯ୍ୟ ଉଦୟର 1 କିମ୍ବା 2 ଘଣ୍ଟା ପୂର୍ବର ସମୟକୁ ବ୍ରହ୍ମ ସ୍ନାନ କୁହାଯାଏ। ତ ଏହି ସମୟରେ ସ୍ନାନ ସବୁଠୁ ପବିତ୍ର, ଶୁଭ ମନାଯାଏ, କାରଣ ଏହି ସମୟରେ ପରିବେଶରେ ସକାରାତ୍ମକ ସହିତ ଚମତ୍କାର ଉର୍ଜା ରହିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।